ହେ ଦାବିଦଙ୍କ ଚାବି, ଆସ। ଏହିପରି ଭାବରେ ଆମେମାନେ ଯୀଶୁଖ୍ରୀଷ୍ଟଙ୍କୁ ସମ୍ବୋଧନ କରିଥାଉ ଆଗମନ ଅଷ୍ଟାହର ଚତୁର୍ଥ ଦିନରେ, ଡିସେମ୍ବର 20 ତାରିଖରେ ଆମେମାନେ ତାହାଙ୍କୁ ଏହି ଭାବରେ ସମ୍ବୋଧନ କରି ଡାକିଥାଉ, କାରଣ ଯୀଶୁଖ୍ରୀଷ୍ଟ ହେଉଛନ୍ତି ଚାବି। ଚାବିର ଅର୍ଥ ହେଉଛି ଅଧିକାର। ସେ ଅଧିକାର ଧରି ଆସିଲେ ଏ ପୃଥିବୀକୁ, ପିତାଙ୍କର ଅଧିକାର ଧରି ଏହି ପୃଥିବୀକୁ ଆସିଲେ। ଆଉ ସେହି ଅଧିକାରରେ ସେ ହିଁ ଆମମାନଙ୍କୁ ତାହାଙ୍କ ଅଧିକାର ଦିଅନ୍ତି, ସ୍ୱର୍ଗର ଅଧିକାର, ଏ ପୃଥିବୀର ଅଧିକାର। ଯାହା କିଛି ଆମେମାନେ ପାଉଅଛୁ ତାହା ପ୍ରଭୁଙ୍କ ଠାରୁ ହିଁ ଆସିଥାଏ। ତାହାକୁ ଆମେମାନେ ଯଥାର୍ଥ ଭାବରେ ବ୍ୟବହାର କରିବା ଉଚିତ। ଏହି ପରମ୍ପରାକୁ ଆମେ ଦେଖୁଅଛୁ ଯିଶାଇୟ ପ୍ରବକ୍ତା 22 ଅଧ୍ୟାୟ 22ରେ ଲେଖାଯାଇଛି, ସେ ଦାଉଦଙ୍କ ଗୃହର ଚାବି ଏଲିଆକିମକୁ ଦିଆଯାଏ। ତାଙ୍କ ପୂର୍ବରୁ ଯେଉଁ ପ୍ରଧାନମନ୍ତ୍ରୀ ଥିଲେ ସେ ଭ୍ରଷ୍ଟାଚାରୀ ହେବା ଯୋଗୁଁ ଏଲିଆକିମକୁ ରାଜା ହେଜେକିଆ ତାହାଙ୍କୁ ଦିଅନ୍ତି। ରାଜା ହେଜେକିଆ 715ରୁ 686 ଖ୍ରୀଷ୍ଟପୂର୍ବରେ ସେ ରାଜତ୍ୱ କରିଥିଲେ। ତେଣୁ ତାହାଙ୍କର ଅଧିକାର ଦ୍ୱାରା ହିଁ ସବୁକିଛି ରାଜ ପରିବାରର କାର୍ଯ୍ୟଗୁଡ଼ାକ ଚାଲିବ। ତେଣୁ ତାହାଙ୍କୁ ପିତା ବୋଲି ବି ସମ୍ବୋଧନ କରାଯାଏ, କାରଣ ସେ ଚାବି ଧରିଛନ୍ତି, ଅଧିକାର ଧରିଛନ୍ତି। ରାଜା ହେଉଛନ୍ତି ସର୍ବାଧିକାରୀ, ଆଉ ରାଜାଙ୍କର ଦ୍ୱିତୀୟ ସ୍ଥାନରେ ଅଛନ୍ତି ଏହି ପ୍ରଧାନମନ୍ତ୍ରୀ, ଯିଏକି ସବୁ ରାଜ ଦରବାରକୁ, ଦେଶକୁ ଶାସନ କରିବାରେ ସାହାଯ୍ୟ କରୁଅଛନ୍ତି। ଜେରେମିଆ 13:13ରେ ମଧ୍ୟ ଆମେ ପଢ଼ୁ, ହେଲେ ସେ ପ୍ରଭୁ ରାଜାମାନଙ୍କୁ, ଯାଜକମାନଙ୍କୁ ଆଉ ପ୍ରବକ୍ତାମାନଙ୍କୁ ଆଉ ଜେରୁସାଲେମର ଲୋକମାନଙ୍କୁ ସେ ପ୍ରସ୍ତୁତ କରିବା ପାଇଁ ଆସନ୍ତି, ଆଲୋକ ଦେବା ପାଇଁ ଆସନ୍ତି, ତାହାଙ୍କୁ ଶାନ୍ତି ଦେବା ପାଇଁ ଆସନ୍ତି, ଆଉ ତାହାଙ୍କର ଶକ୍ତିରେ ସେମାନଙ୍କୁ ସେ ତେଜିଆନ କରିବା ପାଇଁ ଚାହାନ୍ତି। ତେଣୁ ଏଗୁଡ଼ାକ ଆମେମାନେ ପାଇଥାଉ ପବିତ୍ର ଧର୍ମଗ୍ରନ୍ଥରେ ଯେ ପ୍ରଭୁ ଆମମାନଙ୍କୁ ଏହି ଅଧିକାର ଗୁଡ଼ାକ ଦେଇଅଛନ୍ତି, ଆମର ଜୀବନ ଦେଇଛନ୍ତି, ସେହି ଜୀବନର ଅଧିକାର ଅଛି। ତେଣୁ ପିତା ପରମେଶ୍ୱର ଆଦାମ ଏବାଙ୍କୁ ଯେତେବେଳେ ସୃଷ୍ଟି କଲେ, ତାହାଙ୍କୁ ସେ ସବୁକିଛି ଅଧିକାର ଦେଲେ। ତାହାଙ୍କର ଯେଉଁ ଅଧିକାର ଥିଲା ସେହି ଅଧିକାର ସେ ପୃଥିବୀ ଅଧିକାର କରିବା ପାଇଁ ତାହାଙ୍କୁ ଅଧିକାର ଦେଲେ। ତାପରେ ଏହି ଅଧିକାର ଏହି ଲୋକମାନଙ୍କୁ ଦିଆଯାଇଛି, ବିଶେଷ କରି ତାହାଙ୍କର ନିର୍ବାଚିତ ଲୋକମାନଙ୍କୁ ପ୍ରଭୁ ଦେଇଛନ୍ତି। ସେ ଯିହୁଦୀ ଗୋଷ୍ଠୀକୁ ବାଛିଲେ, ଅନେକ ଜାତିମାନଙ୍କ ମଧ୍ୟରୁ ସେ ଯିହୁଦୀ ଜାତିକୁ ବାଛିଲେ, ଆଉ ସେମାନଙ୍କୁ ସେ ଅଧିକାର ଦେଲେ, ସେମାନଙ୍କୁ ସେ ସମ୍ବିଧାନ ଦେଲେ, ସେମାନଙ୍କୁ ସେ ସଂସ୍କାର ଦେଲେ, ସେମାନଙ୍କୁ ସେ ଜାଗା ଦେଲେ। ତେଣୁ ସେଇ ଇସ୍ରାଏଲ ଗୋଷ୍ଠୀ ଏତେ ବର୍ଷ ପୂର୍ବରୁ ତାହାଙ୍କୁ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ 1948 ଖ୍ରୀଷ୍ଟାବ୍ଦରେ ଏହି ଯିହୁଦୀମାନେ ତାଙ୍କର ଦେଶ ପାଇଲେ, ଇସ୍ରାଏଲ ଦେଶ ପାଇଲେ। କିନ୍ତୁ ସେମାନଙ୍କର ବର୍ତ୍ତମାନ ମନ୍ଦିର ନାହିଁ କି ଯାଜକତା ନାହିଁ କି ସଂସ୍କାର ଗୁଡ଼ାକ ନାହିଁ। ଅଧିକାଂଶ କେବଳ ତାହାଙ୍କର ଧର୍ମଗ୍ରନ୍ଥ ଅଛି, ପୁରାତନ ଗ୍ରନ୍ଥ ତୋରା, ତାନାଖ ଯିଏ ଅଛନ୍ତି। ହେଲେ ସେହି ଏବେ ତାହାଙ୍କର ରାଜାମାନେ ନାହାନ୍ତି। ରାଜାମାନେ ଥିଲେ ସେମାନେ ସେହି ଅଧିକାର ସେମାନଙ୍କୁ ଦେଇଥାନ୍ତି। ଆଉ ତାଙ୍କର ଯାଜକମାନେ ଅଛନ୍ତି, କିନ୍ତୁ ତାହାଙ୍କର ମନ୍ଦିର ନାହିଁ। ସେଠି ମନ୍ଦିର 70 ଖ୍ରୀଷ୍ଟାବ୍ଦରେ ରୋମୀୟ ସୈନ୍ୟମାନେ, ରୋମୀୟମାନେ ତାହାକୁ ଧ୍ୱଂସ କଲେ। ବର୍ତ୍ତମାନ କେବଳ ତାଙ୍କର ଦେଶ ଅଛି। ସେହି ଦେଶ ଭିତରେ ଅବଶ୍ୟ ଯିହୁଦୀ ଯାଜକମାନେ ଅଛନ୍ତି, କିନ୍ତୁ ତାହାଙ୍କର ରାଜା ନାହାନ୍ତି। ଆଜିକାଲି ଗଣତନ୍ତ୍ର ଶାସନରେ ତାହାଙ୍କର ପ୍ରଧାନମନ୍ତ୍ରୀ ଅଛନ୍ତି। ହେଲେ ଏହିପରି ଭାବରେ ଅଧିକାର ଗୁଡ଼ାକ ପ୍ରଭୁ ଏମାନଙ୍କୁ ଦେଲେ। କିନ୍ତୁ ପ୍ରଭୁ ସେହି ଯିହୁଦୀ ଜାତିରେ ଜନ୍ମ ହୋଇ ଏହି ପୃଥିବୀକୁ ଆସିଲେ, କିନ୍ତୁ ସେହି ଯିହୁଦୀ ଲୋକ ତାହାଙ୍କୁ ନ ଚିହ୍ନିବାରୁ ସେ ଜେରୁସାଲେମ ମନ୍ଦିରକୁ କହିଥିଲେ, ତୁ ତୋର ମସିହାଙ୍କୁ ତୁ ଚିହ୍ନିଲୁ ନାହିଁ, ତୋ ପଥର ଉପରେ କେତେ ସୁନ୍ଦର ଦିଶୁଛୁ, ସବୁ ନଷ୍ଟ ହେବ ବୋଲି ପ୍ରଭୁ କହିଥିଲେ। ହେଲେ ଏହି ଭବିଷ୍ୟତ ବାଣୀ ତାହା ସଠିକ୍ ହେଲା, ସଠିକ୍ ହେଲା। କିନ୍ତୁ ଯେଉଁମାନେ ତାହାଙ୍କୁ ସ୍ୱୀକାର କଲେ, ପିତର ଆଉ ତାହାଙ୍କର ଶିଷ୍ୟମାନେ, ଯେତେ ଅଳ୍ପ ଲୋକ ସେମାନେ ସ୍ୱୀକାର କଲେ, ସେମାନେ ଖ୍ରୀଷ୍ଟିଆନ ହେଲେ। ତେଣୁ ଏହି ଖ୍ରୀଷ୍ଟିଆନମାନଙ୍କୁ ପ୍ରଭୁ ଏହି ଅଧିକାର ଦେଇଛନ୍ତି, ସେହି ସ୍ୱର୍ଗୀୟ ଅଧିକାର, ମାନବିକ ଅଧିକାର ଦେଇଛନ୍ତି। ଆଉ ଏହି ପୃଥିବୀରେ ସେ ଏକ ପବିତ୍ର କାଥଲିକ ଆଉ ପ୍ରେରିତିକ ମଣ୍ଡଳୀ ସ୍ଥାପନ କରିଛନ୍ତି। ହେଲେ ଏହି ମଣ୍ଡଳୀ ହେଉଛି ସ୍ୱର୍ଗର ପ୍ରତୀକ। ସ୍ୱର୍ଗରେ ଯେମିତି ମର୍ତ୍ତ୍ୟରେ ସେହିପରି ତାହାଙ୍କ ଇଚ୍ଛା ପାଳନ କରିବା ପାଇଁ ପ୍ରଭୁ ଆମମାନଙ୍କୁ ଏହି ପୃଥିବୀକୁ ପଠାଇଛନ୍ତି। ତେଣୁ ଆସନ୍ତୁ ତାହାଙ୍କର ଚାବି, ତାହାଙ୍କର ଅଧିକାରକୁ ଠିକ୍ ଭାବେ ବ୍ୟବହାର କରିବା। ଆମ ପ୍ରତ୍ୟେକଙ୍କର ଅଧିକାର ଅଛି, ଆମ ଜୀବନର ଅଧିକାର ଅଛି। ଆମ ଜୀବନର ଅଧିକାର ଖୁଦ୍ ପ୍ରଭୁଙ୍କର ଅଛି।
ସେଥିପାଇଁ ଆମେମାନେ ନିଜକୁ ହତ୍ୟା କରିପାରିବା ନାହିଁ। ଆମର ଜୀବନକୁ ଆମେ ଠିକ୍ ଭାବରେ ପରିଚାଳନା କରିବା ପାଇଁ ପ୍ରଭୁ ଆମମାନଙ୍କୁ ଏହି ଜୀବନ ଦେଇଛନ୍ତି। ତେଣୁ ଜୀବନର ଅଧିକାର, ଆମର ବୁଦ୍ଧିର ଅଧିକାର, ଆମର ନୈତିକତାର ଅଧିକାର, ଆମର ବିଶ୍ୱାସର ଅଧିକାର, ଏସବୁ କିଛି ପ୍ରଭୁ ଆମମାନଙ୍କୁ ଦେଇଛନ୍ତି। ଏଣୁ ଆମେ ତାହାକୁ ଉତ୍ତମ ଭାବେ ବ୍ୟବହାର କରି ଜୀବନଯାପନ କରିବା।